ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ବହୁତ ଲୋକ ଗରିବ ହୋଇ ଜୀବନ ଅତିବାହିତ କରୁଥାନ୍ତି, କିନ୍ତୁ ତାଙ୍କ ଘରେ ଯେତେବେଳେ ଏକ ଛୁଆର ଜନ୍ମ ହୋଇଥାଏ, ତାଙ୍କ ଘରେ ହସ ଖୁସି ସହ ତାଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ସମାଜରେ ଲୋକ ଆପଣ କଥା ହେବାରେ ଶୁଣିଥିବେ ଯେ ତାଙ୍କ ଘରେ ଛୁଆ ଆସିବା ପରେ ତାଙ୍କର ଭାଗ୍ୟରେ ପରିବର୍ତ୍ତନ ହୋଇଗଲା। କିଏ କହେ ମୋର ଝିଅ ଜନ୍ମ ହେବା ପରେ ମୋ ଘରେ ଧନର ବର୍ଷା ହେଉଛି। କିଏ କୁହେ ମୋର ପୁଅ ଜନ୍ମ ପରେ ମୋ ପାଖକୁ ଗାଡ଼ି ଆସିଲା, ଘର ହେଲା ଆଉ ଧନ ସମ୍ପତ୍ତି ମଧ୍ୟ ଆସିଲା। ଭାଗ୍ୟ କେବଳ ନିଜର ପରିବର୍ତ୍ତନ କରିନଥାଏ, ଏହା ପୁରା ପରିବାରର ଲୋକଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ କରେ। ଅଙ୍କ ଜ୍ୟୋତିଷରେ ଏମିତି ତିନୋଟି ତାରିଖ ବିଷୟରେ କୁହାଯାଇଛି, ଯେଉଁ ତାରିଖରେ ଜନ୍ମିତ ବ୍ୟକ୍ତି ବହୁତ ଭାଗ୍ୟଶାଳୀ ମନାଯାଆନ୍ତି। ଏମାନେ ସ୍ୱୟଂ ତ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, ଏହା ସହ ଏମାନଙ୍କ ପିତାଙ୍କର ଭାଗ୍ୟ ମଧ୍ୟ ଚମକିଯାଏ। ଏହି ତାରିଖରେ ଜନ୍ମିତ ବ୍ୟକ୍ତିଙ୍କର ପିତାଙ୍କ ଭାଗ୍ୟ ବହୁତ ଜଲ୍ଦି ଜଲ୍ଦି ପରିବର୍ତ୍ତନ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ତାରିଖରେ ଜନ୍ମିତ ଛୁଆ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଅଙ୍କ ଜ୍ୟୋତିଷଙ୍କ ଅନୁସାରେ ଯେଉଁ ଛୁଆଙ୍କର ଜନ୍ମ ତାରିଖ 9, 18, 27 ହୋଇଥାଏ, ଯାହାଙ୍କର ମୂଳାଙ୍କ 9 ହୋଇଥାଏ, ସେହିପରି ଜନ୍ମତିଥି, ଜନ୍ମ ତାରିଖ କିମ୍ବା ଜନ୍ମ ମସିହାର ମୂଳାଙ୍କ ମଧ୍ୟ 9 ଆସୁଥାଏ, ତେବେ ତାହା ମଧ୍ୟ 9 ସଂଖ୍ୟା ଧରାଯିବ। 9 ମୂଳାଙ୍କ ଛୁଆ ବହୁତ ଭାଗ୍ୟଶାଳୀ ମନାଯାଆନ୍ତି। ଏମାନେ ରାଜଯୋଗ ନେଇ ଜନ୍ମ ହୋଇଥାନ୍ତି। ଏମାନେ ବହୁତ ସାହସୀ ମଧ୍ୟ ହୋଇଥାନ୍ତି। ଏମାନଙ୍କ ମଧ୍ୟରେ ବହୁତ ଆତ୍ମବିଶ୍ୱାସ ଥାଏ। ଏମାନେ ସମସ୍ତ କାର୍ଯ୍ୟ ନିଷ୍ଠାର ସହ କରନ୍ତି। ଏମାନେ ଯଦି ଭାବି ଦିଅନ୍ତି ତେବେ ସମସ୍ତ କାମ କରିପାରିବେ। ଏମାନଙ୍କ ପାଖରେ ଜମି ସମ୍ପତ୍ତି କୌଣସିରେ କମ୍ ନଥାଏ। ଏମାନଙ୍କ ପାଖରେ ବହୁତ ଚାଷ ଜମି ଥାଏ। ଏମାନେ କୃଷିରୁ ଭଲ ଲାଭ କରିପାରନ୍ତି। 9 ମୂଳାଙ୍କ ଛୁଆମାନଙ୍କ ପିତା ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ମନାଯାଏ ଏମାନଙ୍କ ଜନ୍ମ ପରେ ତାଙ୍କ ପିତାଙ୍କ ଭାଗ୍ୟ ଚମକି ଉଠେ ଆଉ ତାଙ୍କର ମଧ୍ୟ ରାଜଯୋଗ ହୋଇଯାଏ। ଯଦି ଏମାନେ ଠିକ୍ ଦିଗରେ ଆଉ ଠିକ୍ ଭାବରେ ନିଜର କ୍ୟାରିୟର ଗଢ଼ନ୍ତି, ତେବେ ଏମାନେ ବହୁତ ସଫଳତା ପାଇପାରିବେ। ଏମାନେ ଚାକିରି କ୍ଷେତ୍ରରେ ବହୁତ ସଫଳତା ପାଇପାରନ୍ତି ଆଉ ବ୍ୟବସାୟରେ ମଧ୍ୟ ଭଲ ଲାଭ ପାଇଥାନ୍ତି। ଏମାନେ ରିସ୍କି କାମରେ ମଧ୍ୟ ବହୁତ ମାହିର ଥାଆନ୍ତି। ଏମାନଙ୍କ ଆର୍ଥିକ ସ୍ଥିତି ସବୁବେଳେ ଭଲ ଥାଏ। ଏମିତି ଝିଅମାନେ ଶାଶୁ ଘରେ ମଧ୍ୟ ବହୁତ ଭଲ ଭାବରେ ରୁହନ୍ତି। ଏମାନଙ୍କ ଜୀବନରେ ସୁଖ ଦୁଃଖ ଆସେ, କିନ୍ତୁ ଏମାନେ ଏହାର ମୁକାବିଲା କରି ଏହାର ସମାଧାନ ମଧ୍ୟ କରିପାରନ୍ତି ଆଉ ଖୁସିରେ ଜୀବନ ଅତିବାହିତ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରେ କେତେ ଜଣଙ୍କ ଜନ୍ମ ତାରିଖ, ଜନ୍ମ ମସିହା ଆଉ ଜନ୍ମତିଥି ମୂଳାଙ୍କ 9 ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆପଣମାନେ କେତେ ଲକି ଏହା ମଧ୍ୟ ନିଶ୍ଚିତ କୁହନ୍ତୁ।